କାଟୁଛି ମୋ ପିଲା, ପାପ ହେ, କାଟୁଛି ଧନ।
ରାଧିକା ଅନଉଛି ନା କଣ?
ହୁଁ, କୃଷ୍ଣଦାତା ଜଗତ କରତା। ତୁ ମତେ ଭଲ ପାଉଛୁ ନି ବାପା? ହାତ ମିଶା ଟିକେ, ହାତ ଟିକେ ମିଶେଇ ଦେ।
ଟୁକୁଲି ଠାକୁର ଲଗେଇଥିଲି ଯେ ସେତେବେଳେ ଧରିଥିଲି, ସେତେବେଳେ କାନ୍ଦିଲା ମାମା।
ତ ସାଙ୍ଗମାନେ, ଏମିତି ପରିସ୍ଥିତି ହେଇଗଲା। ଆପଣମାନେ ଦେଖନ୍ତୁ, ଟାଇମ୍ 4ଟା 32। ଘରେ ଟୋଟାଲ ରହିଗଲାନି ଲାଷ୍ଟ। ଦେଖନ୍ତୁ, ସାଥୀ ଏପଟେ ପୂଜା କାର୍ଯ୍ୟକ୍ରମ ଚଲେଇଛନ୍ତି।
ହ୍ୟାଲୋ, ନମସ୍କାର, ମୁଁ ସ୍ୱାତି। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଗୋଟେ ଦୁଃଖର ଭିଡ଼ିଓ ହିଁ ଅବଭିୟସଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ଦୁଃଖର ଭିଡ଼ିଓ କ'ଣ?
ବାବୁକୁ ଇଞ୍ଜେକ୍ସନଟା ଦିଆହେବ। ସେଇଟା କ'ଣ ପାଇଁ ଦିଆହେବ, ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କରିବା।
ସୁନ୍ଦର ନାହିଁ, କାନ୍ଦଣା।
ଦୁଃଖ ଭିଡ଼ିଓ, ଦୁଃଖ।
ସାଙ୍ଗମାନେ, ଆଜି ପିଲାଟା କାନ୍ଦିବ ବେଶୀ, ସେଥିପାଇଁ ଆମେ ମଧ୍ୟ ସମସ୍ତେ ଆମ ପିଲା ଦିଟାକୁ ନେବୁନି ହେଲା।
କାନ୍ଦ କାନ୍ଦ ଭିଡ଼ିଓ। ତାକୁ ଇଞ୍ଜେକ୍ସନ ଦବାଟା ଦେଖିଦେଲେ ସେଇଠୁ ତାଙ୍କର ଇମୋସନାଲ ଷ୍ଟାର୍ଟ ହେଉଛି, ଯାହାର ପେନ୍ କମିଲା ଯାଏ ମାନେ ତାର ତାଙ୍କ ଦି ଜଣଙ୍କର କାନ୍ଦ କମୁନି। ଆଉ ସେଇଥିପାଇଁ ଆଜି ନିଆ ହବନି।
ସେଥିପାଇଁ ସେଠିକି
ସେମିତିରେ ବି ବଡ଼ଟା ଉଠିକି ବସିଛି ଆଉ ସାନଟା ଏଇଠି ଶୋଇଛି। ଦେଖନ୍ତୁ କୋଉ ତରିକାରେ ଶୋଇଛି, ଗୋଡ଼ ହାତ ଟେକିକି ପୁରା ଶୋଇଛି। ଆଉ ଏଇଠି ଆମର ହିରୋ ରେଡି ହେଇଗଲାଣି।
ଗାଧେଇକି ରେଡି, ସେ ଗାଧେଇକି ରେଡି।
ଗାଧେଇ ପାଧେଇକି ପୁରା ରେଡି ହେଇଗଲାଣି। ଲଗେଇବା ଲଗେଇବା। ତ ଚାଲନ୍ତୁ ଯିବା, ଏବେ ବାବୁକୁ ଇଞ୍ଜେକ୍ସନ ଦେଇକି ଆସିବା। ଆଉ ସେଇଠି ହିଁ ଜଣା ପଡ଼ିବ ଯେ ଆଜି ବାବୁକୁ ଇଞ୍ଜେକ୍ସନ କ'ଣ ପାଇଁ ଲାଗୁଛି। ଚାଲ।
ଫାଇନାଲି ସ୍ୱାତି ଧରିକି ବାବୁକୁ ଧରିକି ପଳେଇ ଆସିଲେଣି ଆଉ ଗାଡ଼ିରେ ବସି ପଡ଼ିଲାଣି। ଯିବା ମ୍ୟାଡ଼ାମ୍, ଚାલો ଯିବା ବାପା। ଗାଡ଼ିରେ ବସୁ ବସୁ ଭଳକି ଦେଲା।
ଡିପ୍ସି ଦିଦିର ଭଳିଆ ବୁକି ଆଣିଥିବି।
ହୁଁ, ଯିବା ନା?
ପାଟିରେ ଧରିଥାଉଛି ଭାଇ ଇଏ।
ହୁଁ, ଧୀରେ ବାସ। ହଁ, ଧରିଛି ଧରିଛି। ଚାଲ, ଧରିକି ଚାଲ, ତମେ ଧରିକି ଚାଲ। ହଁ
ଖରା ଯୋଗୁଁ ବାଇଆ ବିଚଳା ହେଇଯାଉଛି।
ହଁ ପରା, ଅନେଇ ପାରୁନି ପିଲା। ଫାଇନାଲି ଆମେ ପଳେଇ ଆସିଲୁ ଅଙ୍ଗନବାଡ଼ି କେନ୍ଦ୍ର। ଶୋଇ ପଡ଼ୁଛି ବାବୁଠୁ, ଶୋଇ ପଡ଼ୁଛି। ଦୁଇଟା ଦେଇଗଲା କି? ସାଙ୍ଗେ ସାଙ୍ଗେ ଦୁଇଟା ଦେଇଗଲା।
ନାଇଁ, ଗୋଟେ ଦିନ। ଗରମ ହଉଛି ନା, ଧରିକି ଆସିବା।
କେତେଟା? ତିନିଟା ଦିଆହବ। କାଟୁଛି ମୋ ପିଲା, ପାପ ହେ, କାଟୁଛି ଧନ।
ରାଧିକା ଅନଉଛି ନା କଣ?
ହୁଁ, ଇଞ୍ଜେକ୍ସନଟା ଦିଆଯାଉଛି। ପାପ।
ଧରି ଧରି ହାତ ବଥା ହେଲାରୁ ଡାଡି ଏବେ ଧରିଛନ୍ତି ଡାଡି।
ଶୋଇ ପଡ଼ୁଛି।
ଶୋଇ ପଡୁଛି। ଏବେ କିଛି ଘଣ୍ଟା ଶୋଇବ, ସନ୍ଧ୍ୟାବେଳୁ ଆରମ୍ଭ ହବ ଆଉ ନାଇଁ।
ଉଠିଲା କି? ଉଠିଲା।
ପଚାରୁଛି କଣ? ତାଙ୍କ ପୁରା ରାଗ ରଖି ଦେଇକୁଛନ୍ତି ତିନି ତିନିଟା ଆଉ। ଦେଲେ ବାବୁକୁ, ବାବୁ ପାଇଁ ଭଲ ବୋଲି ଦିଆ ହଉଛି।
ଓହୋ, ରାତିରେ ଶୋଉନି ବୋଲି।
ହଁ।
ରାତିରେ।
ତୁ ହେଲେ ଲେଟ୍ରେ ଶୋଉଛୁ ନାଇଁ, ତତେ ଦିଆ ହବ ବୋଲି ଡାକୁଥିଲେ ସେ ଦିଦି। କହିଲେ ତମ ସାନ ଝିଅ ହେଲେ ଶୋଉନାହାନ୍ତି ପୁରା ରାତିରେ, ଧରିକି ଆସ ଦେଇଦେବା।
ତମେ ମିଥ୍ୟା କହୁଛ।
ନା, ମୁଁ ମିଛ କାହିଁ କହିବି, ଏବେ କହୁଥିଲେ ତ।
ତ ସାଙ୍ଗମାନେ, ବାବୁର ଏବେ ସେକେଣ୍ଡ ଇଞ୍ଜେକ୍ସନ୍ ଚାଲିଛି, ଗଲା ଏବେ ସେ।
କିଛି ନାହିଁ, କିଛି ନାହିଁ। ହେଇଗଲା କି? ସରିଲା? ଓ ବାପା।
ପାପ ବେ, କାନ୍ଦୁଛି କେମିତି।
ହେଇଗଲା, କମିଗଲା ନା? କମିଗଲା ନା? ସେ ଆଗରୁ କାନ୍ଦ ଆରମ୍ଭ କରିଦେବି।
ଖାଇବି ଅନଉଛି କି? କେତେ କାନ୍ଦୁଛି ବାବୁ।
କାଇଁ କାଇଁ, ଆଉ କାଇଁ?
ହେଇଗଲା, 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 ହେଇଗଲା।
ହେଇଗଲା ବାପା, ହେଇଗଲା, ହେଇଗଲା।
ବସ, ବସ, ଟିକେ ବସ।
ହେଇଗଲା।
ପାପରେ ହଁ, ସେ କ'ଣ ଲାଗିଲା?
ହେଇଗଲା।
ସାଙ୍ଗମାନେ, ବାବୁକୁ ଇଞ୍ଜେକ୍ସନଟା ଦିଆହେଇଗଲା। ଏବେ ଯିବା ଚାଲ ଘରକୁ, ଆଉ ସ୍ୱାତି ଆସିଲା ପରେ। ତ ସାଙ୍ଗମାନେ ଦେଖନ୍ତୁ, ବାବୁ ବି ପଳେଇ ଆସିଲେ ଗାଡ଼ି ଭିତରକୁ। ଆଉ ପୁରା ଯେଉଁ ପ୍ରକାର ଗରମର ଭାଇ ମୁଣ୍ଡ ଖରାପ। 12:25 ହେଇଗଲାଣି। ଅନଉଛି, ମାଗୁଛି ନା କ'ଣ ସେ? ନା ରେ, ଇଚ୍ଛା ନାହିଁ, ଇଚ୍ଛା ନାହିଁ ମୋ ପୁଅକୁ। କୃଷ୍ଣ ଦାତା ଜଗତ କରତା ଶୁଆଉ କହିଲା କହୁଛି ତ ତୁମ। ହଁ ବାବା, ମୋର ପିଲା ଏକ ସାଥୀ କେତେ ଥର ଫୋନ୍ କଲେଣି ମୋ।
କହୁନ, ହିସାବ ନାହିଁ ତାର ଯେତେ ଫୋନ କଲେ।
ଡାଡି କେତେବେଳେ ଆଇବ, ମମି କେତେବେଳେ ଆଇବ, ବାବୁ କ'ଣ ପାଇଁ ଇଞ୍ଜେକ୍ସନ୍ ଦିଆହେଉଛି, କେତେ କଥା କହିଦେଲେ ତୋର ଭଉଣୀ ଲୋ ମା। ଯିବା ଚାଲ, ତାଙ୍କୁ କ'ଣ କରୁଛନ୍ତି ଦି ଭଉଣୀ ଦେଖିବା। ହେଲା, ଆଜି କାନ୍ଦିବୁନି ରେ ବାବା ଟିକେ।
କାନ୍ଦିବ, କାଟିବ ବୋଲେ କିଏ କାନ୍ଦିବନି?
ଯିବା ଦେଖିବା କ'ଣ ହେଉଛି ଆଜି ଦେଖିବା। ଆଉ ଘରକୁ ପହଞ୍ଚୁନୁ ଆଉ କାନ୍ଦି ପକେଇଲୁ ନାଇଁ କି? ଘର ଭିତରକୁ ନ ଯାଉଣୁ। ହଁ।
ଆରମ୍ଭ କରିଲାଣି ଏଠୁ।
ମିଷ୍ଟିକୁ ପଠେଇ ଦିଅ ଟିକେ ଛଅ ବୋଲ, ସେ ଅଣ୍ଡା ଟିକେ ନେଇ।
ଦିଅ, ଜିନିଷ ପତ୍ର ଦେଇ।
ତମ କେତେଟା ନାଇଁ ପିଲା ଧରି ତମେ ଯାଅ। ପଛାଡ଼େ ପଛାଡ଼େ କ'ଣ କରୁଛ ରେ ପିଲେ? ହିମା, ଆସ ଆସ, ଖାଇବାରେ ବସି ପଡ଼ିଲ କି? ତୁ ଗାଧେଇନୁ? ତୁ ଗାଧେଇ ସାରିଛୁ ତ? ତୁ ଗାଧେଇନୁ? ଆଉ 50 ଥର ଖାଲି ଫୋନ୍ ଉପରେ ଫୋନ୍ କରୁଛୁ, ଡାଡି କେତେବେଳେ ଆସିବ, ମମି କେତେବେଳେ ଆସିବ।
10ଟା ଯାଇଥିଲା, ଦେଖିଲା ବେଳକୁ କେତେବେଳେ ଘଣ୍ଟା ହେବାକୁ ପଡ଼ିଲାଣି।
ହେଲେ କ'ଣ କରିବୁ ଆମେ? ସେଠି ନାଷ୍ଟ କରି ଯାଇଥିଲୁ କି? ହଁ ବାୟାଣୀ, ହଉ ଖାଇବ ଖାଇବ। ମୋର ପିଲା ଯାକ ଆକ୍ଚୁଆଲି ଭୋକ ଲାଗିଲା, ନହେଲେ ଆଙ୍କେ ଏଇ ଜିନିଷ ଯାକ।
ସେ ନ ଲଗେଇବା ଯାଏଁ ଆମେ ପାଣି ଲଗେଇ ବସିଲେ ବି ବେଶୀ ଟିକେ ନିଆଁରେ ଛାଣିଦେଲା ଭଳିଆ ଲାଗୁଛି ଆମକୁ, ସେଥିପାଇଁ।
ନିଆଁରେ କିଏ ଛାଣି ଦଉଛି ତୋତେ ଗରମରୁ କି?
ଏବେ କରେଣ୍ଟ ଆଇଲା, ନଥିଲା।
ଓହୋ ହୋ ହଉ। ଭାଇ ବୁଲିବାକୁ ନେଇଥିଲ କି ଲକ୍ଷ୍ମୀକୁ? ଆଉ କିଏ ବାନ୍ଧିଥିଲା ସେପଟ? ତୁ ଗଲେ ଭାବିଥିଲି ମୁଁ। ହଉ, ତମେ ନେଇଥିଲ କି? ତ ସାଙ୍ଗମାନେ, ଆମେ ତ ଘରକୁ ପଳେଇ ଆସିଲୁ। ବାବୁ ଶୋଇଛି ଏଇଠି, କିନ୍ତୁ ଗୋଟେ ପାର୍ସଲ ଗୋଟେ ଆସିଲା, ସେଟା ସବୁ ସଜାଉଛନ୍ତି, କ'ଣ ସେଟା ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଗୋଟେ ଚପଲ ଷ୍ଟାଣ୍ଡ ଗୋଟେ ସଜାଉଛନ୍ତି। ଚପଲ ଷ୍ଟାଣ୍ଡ ସଜାଉଛନ୍ତି। ହଉ।
ବହି ରଖିବା ପାଇଁ।
ଏ ସରି, ବହି ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ସଜାଉଛନ୍ତି। ଆଉ ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି। ଯାହା ହଉ, ନାଇଁ?
ଦେଖିବାକୁ ବଢିଆ।
ବଢ଼ିଆ ଲାଗୁଛି। ଏଟା ସଜେଇ ସାରିଲା ପରେ ଦେଖିବା ସେଟା କେମିତି ଦୁଶୁଛି ସବୁ, ପୁରା ପୁରା ଲାଷ୍ଟକୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ସେ ଷ୍ଟାଣ୍ଡଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ବି ଲାଗିଲା। କେତେ ହାଇଟ୍ ଦେଖ, ମାନେ 6 ଫୁଟ ପ୍ଲସ୍ ଅଛି।
ତମ ସାଇଜର ଗାଈ।
ହଁ, ବହୁତ ବଢ଼ିଆ ହେଇଛି ଷ୍ଟାଣ୍ଡଟା। ଆଉ ବହି ଦୁଇ ତିନି ଦିଟା ହଉଥାଏ।
କେତିକି ସାଇଜ ଦେଖିବି?
କେତେଟା କେତେଟା ଉଲ୍ଟା ଲାଗିଯାଇଛି ଦେଖ। ଏଠି ହ୍ୱାଇଟ୍ ଅଛି, ହ୍ୱାଇଟ୍ ଅଛି, ହ୍ୱାଇଟ୍ ଅଛି। ୟାର ହ୍ୱାଇଟ୍ ସେପଟ ରହିଯାଇଛି, ୟାର ହ୍ୱାଇଟ୍।
ହଁ, ଏତେ ଆଉ କଣ ଦେଖିବି?
ମୋତି।
ଆଉ କାଇଁ ଉପରେ ଯାଇ ବସି ପଡୁ ଯାଇକି, ଏମିତି ଟେଙ୍ଗି ହେଉଛି ଉପରେ ଯାଇକି ଉପରେ ବସି।
ଏଇଟା ଆକ୍ଚୁଆଲି ପିଲାମାନଙ୍କର ବହି ଖାତା ରଖିବା ପାଇଁ।
ଯେ ହାତ ପାଇବନି ଲାଗିବ।
ଓ ବାପା।
ହଉ, ମୁଁ ଧରିବି ଧରିବି, ଦିଅ ସତେ। ତମେ ଯା, ସନ୍ଧ୍ୟା ଦେବ ଯା, ସନ୍ଧ୍ୟା ଦେବ ଯା। କାନ୍ଦ ପଳେଇ ଆସୁଛୁ ଧନ, ତୁ ମତେ କାନ୍ଦନି। ହଁ, କାନ୍ଦିବୁନି ନା? କାନ୍ଦିବୁନି, କାନ୍ଦିବୁନି ଆଉ। ହଁ, କାନ୍ଦୁନା ହେଲା। ସେତେବେଳଠୁ କାନ୍ଦୁଛୁ, ମତେ ବେଶୀ କଷ୍ଟ ଲାଗୁଛି ରେ ଧନ। କେତେ କଷ୍ଟ ତୋତେ ମୁଁ ପାଇଛି। ତୁ ଏମିତି କାନ୍ଦିଲେ ମତେ ଭଲ ଲାଗିବ କି? ହଁ, ଭଲ ଲାଗିବ? ଯାହା ହବ, ଜାଣିପାରୁଛୁ କି ନ ଜାଣିପାରୁଛୁ ମୁଁ ଜାଣିନି, କିନ୍ତୁ ତୋର ଯୋଉ ହସ ଟିକେ ମୁଁ ଦେଖିଦେଲେ ବହୁତ ଖୁସି ଲାଗୁଛି ରେ ବାପା। ତୁ କାନ୍ଦିବୁନି ହେଲା, ଆଉ କାନ୍ଦିବୁନି ନା? ଏଠି ଦେଖ ମତେ, ଫ୍ୟାନ୍କୁ ଖାଲି ଦେଖିକି ରହୁଛୁ। ଏ ଫ୍ୟାନ୍ ବା ରହିଯା, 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 ରହି। ତୁ କାନ୍ଦୁନା ହେଲା, କାନ୍ଦିଲୁ ଖେଳିବା। ଖେଳିବା ନା ଖେଳିବା?
ଧାଁ ଧୁପଡ଼ାଇ ଖେଳିବ।
ଧାଇଁବା, ଧାଇଁ ଯିବି ନା? ତୁ ମତେ ଗୋଡେଇବୁ? ହଁ, ହେଲେ ଗ୍ରାଉଣ୍ଡକୁ ପଳେଇବା। ଏଠି ହେଲେ ଧରିଦେବି, ବାଜିଯିବ। ଗ୍ରାଉଣ୍ଡକୁ ପଳେଇବା। ହଁ, ମୁଁ ଭାବୁଛି ତୁ ଯଦି ଧାଇଁବୁ ବୋଲେ କିନ୍ତୁ ଏଠି କି ଯାଇକି ଟୁକୁ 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 ଏ କରି ଦେଖିବା ଗୋଟେ ଥର। ହଁ, ଏ ମୁଁ ଧାଉଁ, ତୁ ଧାଇଁବୁ ମୋର ପଛରେ କରିଦେବି କି ବାପା? I love you, I love you. ଆଉ କାନ୍ଦେ ନା ହେଲା। ହଁ, ତତେ କାଟିଲେ ମତେ କହିବୁ, ମୁଁ ରୋଲର ଆଣିଛି, ଲଗେଇଦେବି ହେଲା ଚାରିଆଡ଼େ। ହଁ, ମୋ ଧନଟା ରେ, କେତେ ଭଲ ପିଲାଟା ତୁ।
ଏଡ଼ିକିରୁ ଜାଣୁଛି ନ ଜାଣୁଛି, ହଁ ହଁ କହିଦଉଛି କି? ଡାଡି, ମୁଁ ବି ସାନ ଥିଲା ବେଳେ କହୁଥିଲି।
ହଁ ଧନ, ତୁ ହେଲେ କହୁଥିଲୁ, ଇଏ ବି କହୁଥିଲା। ମୋର ସୁନା ଜାଗା ତ ତିନିଟା ସୁନା ମୋର। ତୁ ଗୋଟେ ହୀରା, ଇଏ ଗୋଟେ ହୀରା, ଇଏ ସୁନା। ହଁ, ତୁ ସୁନା ହେଲା।
ହେଲେ ତମେ
ଆଉ ମୁଁ?
ତୁ କିଛି ନା।
ହେଲେ ମୁଁ ସୁନା ଦୋକାନ ହେଲେ।
ତମେ ରୂପା ମମି, ତମେ ରୂପା।
ନାଇଁ, ମୁଁ ସୁନା ଦୋକାନ।
ତୁ ମତେ ଭଲ ପାଉଛୁ ନି ବାପା? ହାତ ମିଶା ଟିକେ, ହାତ ଟିକେ ମିଶେଇ ଦେ। ମା! ମୋ ଧନଟା ରେ, ମୋ ଧନଟା। ସତରେ ଭଲ ପାଉଛୁ ବାବା ତୁ ମତେ?
ଇଏ ଛାନିଆ ହେଇକି ଅନଉଛି, କଣ ହେଲା, କଣ ପାଇଁ ହଟପାଟି ହେଲ ବୋଲି। ଇଏ ଛାନିଆ। ଲକି, ତତେ କିଏ ସାମିଲ କରୁନାହାନ୍ତି କି? ଆଇବୁ କି ଉପରକୁ?
ଆଉ
ତ ଦେଖନ୍ତୁ ସାଙ୍ଗମାନେ, ମମିଙ୍କୁ ଏପଟେ ଡାଡି ଖୁଆଉଛନ୍ତି। କ'ଣ ପାଇଁ କହିବି ନା, ପିଲାକୁ ଟୀକା ଦିଆହେଲା ବୋଲିକି ଆଜି ତିନିଟା ଏଠି, ଏ ଗୋଡ଼ରେ ଗୋଟେ, ସେ ଗୋଡ଼ରେ ଗୋଟେ, ଏ ସେ ସାଇଡ୍ ହାତରେ ଗୋଟେ। ସେଥିପାଇଁ କାନ୍ଦୁଛି ଯେ ଦିନ ଯାକ କାନ୍ଦୁଛି। ଆଉ ଆମେ ଖେଳି ପାରୁଛୁ ନା ଇଏ କରିପାରୁଛୁ ଡାଡି, କହୁନ? ମିଷ୍ଟି ଆ ବୋଲିକି। ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଡାଡି ମମିକୁ ଖୁଆଇ ଦଉଛନ୍ତି।
ତା ଭଉଣୀ ଲଗେଇ ଶୁଣୁଛି, ଇଏ ଦେଖୁଛି ଏପଟେ ଦେଖ। ତାକୁ କେତେ କଷ୍ଟ ହେଲେ ସମ୍ଭାଳି ଦବ ହେଲା। ଜଗା ପରା ତା ଭାଇ।
ହାଇଡି ଏ ଗୀତ ଯୋଉ ଅଛି ନି କି, ଉପରେ ଯୋଉ ଜଗା ଅଛନ୍ତି, ସେଟା ଦେଖିକି ଇଏ ଦେଖୁଛି। ତ ସାଙ୍ଗମାନେ, ସେ ଆଉ ଗୋଟେ କଥା କହୁଥିଲି ଯେ ଆଜି ସେ ଯୋଉ ମ୍ୟାଡ଼ାମଟା ଟୀକା ଦେଲେ ଯେ ହେଠି ଏ ଗୋଡ଼ରେ ଗୋଟେ, ଏ ଗୋଡ଼ରେ ଗୋଟେ, ଏ ସାଇଡ୍ ହାତରେ ଗୋଟେ ଦେଲେ, ବୁଝିଲ ନା? ତାପରେ ଆଜି ସକାଳ ଠାରୁ ବେଶୀ ପିଲା କାନ୍ଦୁଛି ଯେ ସେଥିପାଇଁ ରାତି ସାରା କାନ୍ଦୁଛି। ଆମକୁ ଖେଳିବାକୁ ନାହିଁ କି ପାଠ ପଢ଼ିବାକୁ ବି ସମୟ ନାହିଁ, ବୁଝିଲ ନା ସାଙ୍ଗମାନେ? ମମି ଇଆଡ଼େ ଡାକୁ ଡାକୁ ଆମର କାମ ଷ୍ଟାର୍ଟ ହେଇଯାଉଛି। ଆମେ କ'ଣ କରିବୁ ସାଙ୍ଗମାନେ? ଆକୁ ଟୀକା ଦିଆହେଲା ଯେ ଖାଲି ଭେଁ ଭେଁ କରି କାନ୍ଦୁଛି। ଖାଇବାକୁ ଦଉଛି ନା ପିଇବାକୁ ଦଉଛି ନା ଶୋଇବାକୁ ଦଉଛି, ସେଥିପାଇଁ ପୁରା କାନ୍ଦୁଛି। ଆଉ ସେଠି ମୁଁ ଠୁକୁଲ ଠାକୁଲ ଲଗେଇଥିଲି, ତାର ଗନ୍ଥ ପଟି ରଖି ଶୁଆ ହେଇଥିଲା। ସେ ଯୋଉ ବ୍ଲାକ୍ ବେଡ଼ଟା ଅଛି, ସେ ଉପରେ ରଖା ହେଇଥିଲା। ତାକୁ ଦୁଶୁ ନଥିଲା। ମୁଁ ଶୋଇନଥିଲି, ମୁଁ ଧରିଥିଲି, ଦିଦି ଶୋଇପଡ଼ିଥିଲା, ହେଲା ନା? ମୁଁ ଶୋଇନଥିଲି, ମୁଁ ତାକୁ ଏମିତି କରିକି ଦେଖୁଥିଲି, ସେ କାନ୍ଦିଲା। ଠୁକୁଲ ଠାକୁଲ ଲଗେଇଥିଲି ଯୋଉ ସେତେବେଳେ ଧରିଥିଲି, ସେତେବେଳେ କାନ୍ଦିଲା। ମମି ସେଥିପାଇଁ କଷ୍ଟରେ କେତେ ନିକି ଉଠେଇକି ଆଣିକି ଖାଉଛନ୍ତି। ରୁହ, ଆପଣମାନଙ୍କୁ ଦେଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମା ସବୁ ମଜାମଜି କରିଦେଲାଣି, ଆସିକି ଶୋଇ ପଡ଼ିଲାଣି ସିଏ। ଆଉ ଏପଟେ ସ୍ୱାତି ତାକୁ ଧରିକି, ସେ ବାବୁକୁ ଧରିକି ଅଛି। କାହିଁ ମାନେ ସେ ଟୋଟାଲ୍ ଶୋଉନି, ତାକୁ ଯେଉଁ ପୁରା ଖୁଆଇଛି, ମୁଁ ଜାଣିଛି, ସିଏ ଜାଣିଛି। ଆଉ ଏପଟ ତାକୁ ଟିକେ ଛଟପଟ କରିଦେବ ବୋଲେ ସେ ଟିକେ ଛଟପଟିଆ ହେଇକି ଇଏ ରହୁଛି, ଅସୁବିଧା ହେଉଛି, ଅସୁବିଧା। କୁଆଡ଼େ ଗଲୁ ଗୋ ମା? ଆହୁରି ମା?
ଇଏ ଲଗେଇବି।
ପାଣି ଫାଣି ପୁରା ରୋଷେଇ ଘର ପୁରା ଚକାଚକ କରିଦେଲାଣି। ରୋଷେଇ ଘର ପୁରା ଚକାଚକ ସବୁ ଧାନ ଇଏ କରିଦେଲାଣି। ଏପଟେ ମିଶ୍ରି ପାଣି ବି ପତେଇ ଦେଲାଣି। ମୋ ବଡ଼ ଝିଅ ପୁରା ପାରିବାର ହେଇଗଲାଣି। ଏପଟେ ମିଶ୍ରି ପାଣି କରିଦେଲେ, ଲେମ୍ବୁ ବି ରଖିଛି ସକାଳୁ ଖାଇବା ମାନେ ପିଇବା ପାଇଁ। ଏପଟେ ପାଣି ସବୁ ଯାକ ବୋତଲ ଭର୍ତ୍ତି କରିଦେଲାଣି ମୋ ପିଲା। ଯେତିକି ପାଣି ବୋତଲ ଅଛି ସବୁ ଯାକ ଭର୍ତ୍ତି କରିଦେଲାଣି। ଆଉ ମୋ ମିଷ୍ଟି ମା ପୁରା ଏକ ନମ୍ବର ହେଲା। ଆମ ଘରକୁ ପୁରା ମାନେ କିଏ କ'ଣ ହେଉଛି ତା ଛାଡ଼, କିନ୍ତୁ ମୋ ମା ବହୁତ ଭଲ ହେଲା। ମିଷ୍ଟି ମା ଲଗେ ଖାଇଲୁ ବାପା? ଦେଖେ, ଖାଇନୁ। ମୁଁ କ'ଣ କେମିତି ବୁଲିବାକୁ ନେବି ତୋ? ଟୋଟାଲ୍ ଖାଇନି। ଦେଖ, ତାରେ ଖାଇବାଟା ଅଛି, ସେ ପାଣି ବି ଅଛି। ହଉ, ବୁଲିବାକୁ ଯିବା। କ'ଣ ପାଇଁ ରେ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ? ହଁ, କାନ୍ଦନା ରେ ବାପା। ତ ସାଙ୍ଗମାନେ ଦେଖନ୍ତୁ, ଘଣ୍ଟେ ଅଧେ ହେଲାଣି, ମୋ ପୁଅ ଶୋଉନି, କାନ୍ଦୁଛି ଖାଲି। ତା ପେନ୍ ହେଉଛି, ଆଉ କ'ଣ କରିବ ସିଏ ହେଲେ? ହଁ ବେଟା, ହଁ ରେ, ଏ ବେଟା।
ଏଟା କାଢ଼ିବା କି? ଏଟା କାଢ଼ିବା କି? ଏଟା କାଢ଼ିବା କି? କାଢ଼ିବା କି? କାଢ଼ିବା ଏଇଟା। ଯାହାର ଯା କାନ୍ଦୁନା। ତ ସାଙ୍ଗମାନେ ଦେଖନ୍ତୁ, 4ଟାକୁ ଆଉ 20 ମିନିଟ୍ ବାକି, କିନ୍ତୁ ଆମେ ସବୁ ଦେଖ ଏଠି ଦୁଇ ଆଙ୍କେ ଦୁଇ ମା ପୁଅ ଅଛନ୍ତି। ଚେତା ମିଷ୍ଟି ମା ଚେତା ଅଛୁ, ଦୀପ୍ସି ମା ଅନଉଛି।
ସବୁ ଗାଧେଇ ପକେଇଲେଣି।
ଆଉ ଏପଟେ କରେଣ୍ଟ ବି ପଳେଇ ଯାଇଛି। ଇନଭର୍ଟର ଯାହା ଥିଲା ସବୁ ଆଉ କରେଣ୍ଟ ନାହିଁ କିଛି ହେଲା। ଫ୍ୟାନ୍ ବନ୍ଦ। ସମସ୍ତେ ଉଠିକି ବସିଛୁ। ବାବୁ ଉଠିକି କେରେ କେରେ କରି କାନ୍ଦୁଛି। ଯୋଉ ହଇରାଣ ଭାଇ ଆଜି, ମୁଣ୍ଡ କରି ଝାଳ ଦେଖ କେମିତି, ମୁଁ ଯାକ ପୁରା ଝାଳ। ଆଉ କ'ଣ କରିବ, ବାବୁ ଟୋଟାଲ ଶୋଇପାରୁନି। ଏବେ 4ଟା ହେଇଯିବ, ଆମେ ବସୁଛୁ। ଆଉ ଆଜି ଆଉ ଶୋଇବା ନ ଉଜାଗର ଭଳିଆ ହେଇଗଲା ଯାହାଡ଼େ।
ମୁଁ ତ ଟୋଟାଲି ଆଖି ପକେଇ।
ହଁ, ତମେ ନ ଉଠି ତ ବୋଲେ ମୁଁ ଶୋଇ ପଡ଼ିଥାନ୍ତି ବୋଧେ, ବୁଝିପାରୁଛ ନା?
ଗରମକୁ ଉଠି ପଡ଼ିଥାନ୍ତା।
ବେଶୀ ବି
ପ୍ରବଳ ଗରମ, ଗଛ ପତ୍ର ଟିକେ ହଲୁନି, କିଛି ନାହିଁ।
ଏତେ ଗରମକୁ ଏ ବାବୁ ଇଆଡ଼େ ଟୀକା ଦିଆହେଇଛି, ଇଏ ବାୟା କରିଦେଲାଣି ବାବୁ।
ମୁଁ ସମ୍ଭାଳି ପାରୁନି ପିଲା। ସେଇଟା ତ।
ତ ସାଙ୍ଗମାନେ, ଏମିତି ପରିସ୍ଥିତି ହେଇଗଲା। ଆପଣମାନେ ଦେଖନ୍ତୁ, ଟାଇମ୍ 4ଟା 32। ଘରେ ଟୋଟାଲ ରହିଗଲାନି। ଲାଷ୍ଟ ଗାଡ଼ିରେ ଏସି ଲଗେଇକି ଆସିକି ସମସ୍ତେ ଅଛୁ, କିନ୍ତୁ କାହାକୁ ଦେଖିପାରୁନି। ସମସ୍ତେ ଅର୍ଦ୍ଧ ଲଙ୍ଗଳା ହେଇକି ପଳେଇଛୁ। ମାନେ ମୁଁ ତ ନିଜେ ପିନ୍ଧିନି, ଖାଲି ପ୍ୟାଣ୍ଟ ଗୋଟେ ପିନ୍ଧିକି ଆଇଛି। ଆଉ ପିଲା ଯାକ ଟିକେ ଟିକେ ପିନ୍ଧିକି ଆଇଛନ୍ତି।
ପ୍ୟାଣ୍ଟ ଗୋଟେ ଗୋଟେ।
ଡିପ୍ସି ଟୋଟାଲ ପିନ୍ଧିନି, ସେଟା ବି ଦେଖେଇ ପାରୁ। ତ ସାଙ୍ଗମାନେ, ଏବେ ରାତି ଟିକେ ଆରାମସେ ଏଠି ରହିବା, ତାପରେ ଦେଖିବା ଯେତିକି ହେଲା ହେଲା। ପିଲା ପାଇଁ ଆଗେ ବାଧ୍ୟ ହେଇକି ଆଇଲୁ ଟିକେ। ତ ସାଙ୍ଗମାନେ, 5ଟା 35 ହେବାକୁ ଆସିଲାଣି, ଘରକୁ ଆସିକି ପହଞ୍ଚିଲୁ। ସମସ୍ତେ ଯାର ସେ ଶୋଇଛନ୍ତି, କିନ୍ତୁ କାହାକୁ ନିଦ ନାହିଁ, ପୁରା ସମସ୍ତେ ଅନିଦ୍ରା। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳେ ବି ହେଇଗଲାଣି। ଆଉ ସକାଳ ହେଲା ପରେ ତ ଆପଣମାନେ ଦେଖିଲେ, 6ଟା ବେଳକୁ ଆମେ ଘରକୁ ଆସିକି ପହଞ୍ଚିଲୁ। ଆକ୍ଚୁଆଲି କଥା ଆପଣମାନେ ବି ପ୍ରାୟ ଲୋକ ଜାଣିନଥିବେ କ'ଣ ପାଇଁ ଆଗେ ବାହାରେ ଯାଇକି ଇଏ ହେଇଥିଲେ। ଆକ୍ଚୁଆଲି ଆମର ଏପଟେ ଟିକେ ପବନ ବର୍ଷା ଟିକେ ହେଲା, ସେଥିପାଇଁ କରେଣ୍ଟଟା କାଟି ଦେଇଥିଲା। କରେଣ୍ଟ କାଟିବା ଦ୍ୱାରା କରେଣ୍ଟ ଆସିନଥିଲା ଟୋଟାଲ। ଆମର ଇନଭର୍ଟର ଲଗା ହେଇଛି ନା କି କ'ଣ ଡେଡ୍ ହେଇଗଲା, ଜଣା ପଡ଼ିଲା ନା କିଛି ନାହିଁ। ଟୋଟାଲ କିଛି କାମ କଲାନି। ଆମେ ଲାଷ୍ଟ ଯାଇକି ବାଧ୍ୟ ହେଇକି, ବାବୁ ବେଶୀ ଯେତେବେଳେ କାନ୍ଦିଲା, ଆମେ ହେଇଥିଲେ ଶୋଇ ପଡ଼ିଥାନ୍ତୁ, କିନ୍ତୁ ବାବୁ ପାଇଁ ବୋଲି ଆଜ୍ଞା ଲାଷ୍ଟକୁ ଏସି ଲଗେଇକି କାରରେ ଯାଇକି ବସିଲୁ। ଆଉ କ'ଣ କରିବା? ଆଉ ତ ସେମିତିରେ ଆଜି ଏମିତି ଆଜି ଦିନଟା ବଡ଼ ବାଦ ହେଇଗଲାଣି ବୋଧେ, ମୁଣ୍ଡ ଖରାପ ହେଇଗଲା। ଥାଉ, ଏପଟେ ସାଥୀ ଉଠିକି ପୂଜା ପାଠ ସବୁ କରିକି ଏବେ ତାଙ୍କେ ଦେଖନ୍ତୁ ଲୁଗାପଟା ମିଷ୍ଟି ମା ହେଇକି ଡିପ୍ସି ମା ଟୋଟାଲ ସଜାସଜି କରିପାରନ୍ତି, ଯାହା କାଢ଼ି ଦଉଛନ୍ତି, ଫିଙ୍ଗି ଦଉଛନ୍ତି। ଏଠି ଯାହା କାଢ଼ିକି ସଜାଉଛନ୍ତି ତାଙ୍କର ଗଡ଼ରେଜ। ଆଉ ଏପଟ ଦି ଭାଇ ଭଉଣୀ ଅଛନ୍ତି ସେପଟ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ପ୍ରବଳ ବି ନିଦ ଲାଗୁଛି। ଆଉ ଆଜି ତ ରାତି ଯାକ ଶୋଇନୁ କେହି ବି, ରାତି ଯାକ କେହି ବି ଶୋଇନୁ। ହେଲେ ସବୁ ନିଦ ଲାଗୁଛି, ଯାଇକି ଶୋଇବୁ। ଆଉ ମୋତେ ବି ପ୍ରବଳ ନିଦ, ମୋ ଗାଧା ପାଧା ସରିଲା, କିନ୍ତୁ ଯାଇକି ଟିକେ ଶୋଇପଡ଼ିବି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।